ବଳକା ଚାଉଳ ଏଫ୍ସିଆଇ ଉଠାଇବାକୁ ଦାବି। ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟି ଦାବି ରଖିଲେ କେଭି ସିଂଦେଓଙ୍କ ସହ 10 ଓଡ଼ିଆ ସାଂସଦ। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଏଫ୍ସିଆଇ ଦ୍ୱାରା 12 ଲକ୍ଷ ମେଟ୍ରିକ୍ ଟନ୍ ବଳକା ଚାଉଳ ସ୍ଥାନାନ୍ତରିତକୁ ନେଇ ତ୍ୱରାନ୍ୱିତ କରିବାକୁ ଅନୁରୋଧ କରିଛନ୍ତି। ଏହାସହ ବଳକା ଚାଉଳ ସ୍ଥାନାନ୍ତରରେ ମନ୍ଥର ଗତି ସମଗ୍ର ଧାନ ସଂଗ୍ରହ ପ୍ରକ୍ରିୟାକୁ ବାଧା ଦେଉଥିବା ଯୁକ୍ତି ବାଢ଼ିଛନ୍ତି। ସେହିପରି ଖରିଫ ପାଇଁ ଚାଉଳ ସଂଗ୍ରହ ବିଷୟରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। 2024-25 ଖରିଫ ସମୟରେ ଓଡ଼ିଶାରେ ରେକର୍ଡ ପରିମାଣର 92,64,235 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି, ଯାହା 62,62,086 ମେଟ୍ରିକ୍ ଟନ୍ ଚାଉଳ ସହିତ ସମାନ। ଏହା ରାଜ୍ୟ ଇତିହାସରେ ଏପର୍ଯ୍ୟନ୍ତ ସର୍ବାଧିକ ସଂଗ୍ରହ। ଖରିଫ ଏବଂ ରବି ଫସଲ ସମେତ ରାଜ୍ୟର ବ୍ୟବହାର ପରେ ମଧ୍ୟ 12 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳକା ରହିଛି। ତେଣୁ ମାସିକିଆ ଉଠାଣ 2,15,000ରୁ 5 ଲକ୍ଷ ମେଟ୍ରିକ୍ ଟନ୍ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଅନୁରୋଧ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଏହି ପ୍ରସଙ୍ଗରେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରିବାକୁ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଏକ ଚିଠି ଲେଖିଛନ୍ତି। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ବଳକା ଚାଉଳ ଏଫ୍ସିଆଇ ଉଠାଇବାକୁ ଦାବି କରିଛନ୍ତି ଏବଂ ଲିଖିତ ଭାବରେ ମଧ୍ୟ କୁହାଯାଇଛି ଏବଂ ଖାଉଟି ବ୍ୟାପାର, ଖାଦ୍ୟ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟି ଏ ଦାବି ରଖିଛନ୍ତି ନିଜେ କେଭି ସିଂଦେଓ ଏବଂ 10 ଓଡ଼ିଆ ସାଂସଦ। ଏ ନେଇକି ନିହାତି ଭାବରେ ଯେଉଁ ଦାବି ରହିଛି ତାକୁ ଭାବିବାକୁ ପଡ଼ିବ କେନ୍ଦ୍ରକୁ।
ଦେଖନ୍ତୁ, କେନ୍ଦ୍ରକୁ ନିଶ୍ଚିତ ଭାବରେ ଭାବିବାକୁ ପଡ଼ିବ। ଯେଉଁଭଳି ଭାବରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମାନ୍ୟବର କେଭି ସିଂଦେଓ ଏବଂ 10 ଜଣ ସାଂସଦ, ସେ ସଙ୍ଗୀତା ସିଂଦେଓ ହୁଅନ୍ତୁ, ମାଲବିକା ଦେଓ ହୁଅନ୍ତୁ, ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ଭର୍ତ୍ତୃହରି ମହତାବ ହୁଅନ୍ତୁ, ପ୍ରଦୀପ ପୁରୋହିତ ହୁଅନ୍ତୁ, ଅନିତା ଶୁଭଦର୍ଶିନୀ ହୁଅନ୍ତୁ, ଅନନ୍ତ ନାୟକ ହୁଅନ୍ତୁ, ବିଭୁ ତରାଇ ହୁଅନ୍ତୁ ଏବଂ ଫୁଡ୍ ଏବଂ ସିଭିଲ୍ ସପ୍ଲାଇଜ୍ ଡିପାର୍ଟମେଣ୍ଟ ଓଡ଼ିଶାର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେ ସେକ୍ରେଟାରୀ ସଞ୍ଜୀବ ଚୋପ୍ରା ହୁଅନ୍ତୁ, ଏମାନେ ନିଶ୍ଚିତ ଭାବରେ କେନ୍ଦ୍ରୀୟ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରହ୍ଲାଦ ଯୋଶୀଙ୍କୁ ଗତକାଲି ଭେଟିଛନ୍ତି। ଯେମିତି ଆପଣ କହିଲେ, 92,46,235 ମେଟ୍ରିକ୍ ଟନ୍ ଧାନ 2024-25ରେ ସଂଗ୍ରହ ହେଇଛି ଏବଂ ସେଇ ଧାନଟାକୁ ଯେତେବେଳେ ଆମେ ଚାଉଳ କରିବା, ସେଟା ହେଉଛି 62,62,086 ମେଟ୍ରିକ୍ ଟନ୍ର ଚାଉଳ। ତା ଭିତରୁ ରବି ଏବଂ ଖରିଫ କ୍ରପ୍ର ସମେତ ବ୍ୟବହାର ପରେ 12 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଗଚ୍ଛିତ ରହିଛି, ଯୋଉଟାକି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ 10 ଜଣ ଯାକ ରାଜ୍ୟର ଯେଉଁ ବିଜେପି ସାଂସଦ ଅଛନ୍ତି, ସେମାନେ କେନ୍ଦ୍ରୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟି କହିଛନ୍ତି ଯେ ଆପଣ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ବା ଏଫ୍ସିଆଇକୁ ନିର୍ଦ୍ଦେଶ ଦିଅନ୍ତୁ, ଏଇ ଯେଉଁ 12 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଗଚ୍ଛିତ ଅଛି ତାକୁ ସ୍ଥାନାନ୍ତରିତ କରିବାକୁ। ଯଦି ଏଇ 12 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ, ଯୋଉଟା ଆମର ବଳକା ଚାଉଳ ଅଛି ରାଜ୍ୟର, ସେଟା ଯଦି ସ୍ଥାନାନ୍ତରଣ ନ ହେଉଛି, ତାହେଲେ ଆଗାମୀ ଖରି ଇଏ ପାଇଁ ଧାନ ସଂଗ୍ରହରେ ଯେଉଁ ରହିଛି ପ୍ରକ୍ରିୟା, ସେଟା ନିଶ୍ଚିତ ଭାବରେ ବାଧା ହେଉଛି। ଏ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଏଟା ଗୋଟେ ଖବର, ଯେଉଁଥିରେ କି 10 ଜଣ ଯାକ ବିଜେପି ସାଂସଦ led by Deputy Chief Minister Odisha KV Kanak Vardhan Singhdeo ମାନ୍ୟବରଙ୍କ ସହିତ ସେମାନେ ଯାଇ ନିଶ୍ଚିତ ଭାବରେ ଭେଟିଛନ୍ତି କେନ୍ଦ୍ରୀୟ ଖାଦ୍ୟ, ଫୁଡ ଏବଂ ସିଭିଲ ସପ୍ଲାଇ ମିନିଷ୍ଟର ଏବଂ କୁହାଯାଇଛି ଯେ ତୁରନ୍ତ ଆପଣ ଏଫ୍ସିଆଇକୁ କୁହନ୍ତୁ, ଏଇ 12 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସିଏ ଉଠେଇବେ। ଉଠେଇଲା ପରେ ଆମେ ଆମର ଯେଉଁ ଧାନ ସଂଗ୍ରହ ପ୍ରକ୍ରିୟାକୁ ଆମେ ତ୍ୱରାନ୍ୱିତ କରିବୁ। ବହୁତ ଅସୁବିଧାର ସମ୍ମୁଖୀନ ନିଶ୍ଚିତ ଭାବରେ ହେଉଛୁ। ଏଇଭଳି ଭାବରେ ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଯେତେବେଳେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଆସିଥିଲେ, 10 ଜଣ ଏମ୍ପିଙ୍କ ସହିତ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ପ୍ରହ୍ଲାଦ ଯୋଶୀ ଏ ବିଷୟଟିକୁ ଜଲ୍ଦି ସିରିୟସଲି ନେବେ ଏବଂ ଦେଖିବେ ଏବଂ ଏଫ୍ସିଆଇକୁ ନିର୍ଦ୍ଦେଶ ଦେବେ ଯେ 12 ଲକ୍ଷ
କେନ୍ଦ୍ରକୁ ଭାବିବାକୁ ନିହାତି ଭାବରେ ପଡ଼ିବ। ଉପମୁଖ୍ୟମନ୍ତ୍ରୀ ଯେତେବେଳେ କେଭି ସିଂଦେଓ ଏ କଥା ଉଲ୍ଲେଖ କରିଛନ୍ତି, ଦାବି ଉଠାଇଛନ୍ତି, 10 ସାଂସଦ ମଧ୍ୟ ରହିଥିଲେ, ତେଣୁ ଏ ଦିଗରେ କେନ୍ଦ୍ରକୁ ଭାବିବାକୁ ପଡ଼ିବ ଏବଂ ପ୍ରହ୍ଲାଦ ଯୋଶୀ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।